ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ନର୍ସିଂ ଅଫିସର ଯେଉଁ ଏକ୍ଜାମ୍ ପରେ ଆପଣଙ୍କ ପେଣ୍ଡିଂ ରହିଛି ରେଜଲ୍ଟ, ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କର ହାଇକୋର୍ଟରେ କେସ୍ ଚାଲିଛି। ସେଥିକୁ ନେଇକି ଆପଣଙ୍କର ବହୁତ ବଡ଼ ଅପଡ଼େଟ୍ଟି। ଫ୍ରେଣ୍ଡସ୍, ଆପଣମାନଙ୍କର 19 ତାରିଖ ଦିନ ଆପଣମାନଙ୍କର ହିୟରିଂ ଥିଲା ହାଇକୋର୍ଟରେ। ସେଇ ହିୟରିଂରେ 19 ତାରିଖ ଦିନ କ'ଣ ଘଟିଛି ଏବଂ କେଉଁ ଜଜ୍ ଏହାକୁ ଆପଣଙ୍କ ହ୍ୟାଣ୍ଡେଲ୍ କରୁଛନ୍ତି ଏବଂ କ'ଣ ରହିଲା ସମ୍ପୂର୍ଣ୍ଣ ଅପଡ଼େଟ୍ 19 ତାରିଖ ଦିନ। ଏହା ହେଉଛି ହାଇକୋର୍ଟର ଅଫିସିଆଲ ୱେବସାଇଟ୍। ଆପଣମାନଙ୍କର କେସ୍ ନମ୍ବର ଏଇଠାରେ ଦେଖିପାରୁଥିବେ, 6038 ଆପଣମାନଙ୍କର କେସ୍ ନମ୍ବର ରହିଛି। ଏବଂ ଆପଣଙ୍କର ଯେଉଁ ହିୟରିଂ ଡେଟ୍ ରହିଥିଲା ଆପଣଙ୍କର 19 ତାରିଖ ଦିନ, ଆପଣଙ୍କ 19 ତାରିଖ ପରେ ଆପଣଙ୍କର ପୁଣି ଥରେ ଡେଟ୍କୁ ଘୁଞ୍ଚେଇକି 25 ଜୁଲାଇ କରାଯାଇଛି। ଆପଣଙ୍କର 25 ଜୁଲାଇରେ ନେକ୍ସଟ ଆପଣମାନଙ୍କର ହିୟରିଂ ଡେଟ୍ ଆପଣଙ୍କର 25 ତାରିଖ ଦିନ ରହିଛି ଏବଂ 25 ତାରିଖ ଦିନ ହିଁ ଆପଣଙ୍କର ଫାଇନାଲ୍ ହେବ କ'ଣ ହେବ। ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ଆପଣମାନଙ୍କର କେସ୍କୁ ଆପଣମାନେ ଜଜ୍ ରହିଛନ୍ତି, ଆପଣଙ୍କର ଏଇ ଯେଉଁ କେସ୍ରେ ଆପଣଙ୍କ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ରଙ୍କ ଅଣ୍ଡରରେ ଆପଣମାନଙ୍କର ଏଇ କେସ୍ଟି ବର୍ତ୍ତମାନ ଚାଲିଛି। ଏବଂ ଏହାକୁ ଆପଣମାନଙ୍କର 19 ତାରିଖ ଦିନ ଯେଉଁ ଆପଣମାନଙ୍କର ହେଇଥିଲା, 19 ତାରିଖ ପରେ ଆପଣଙ୍କର ପୁଣି ଥରେ ନେକ୍ସଟ ଅର୍ଡ଼ରକୁ କରିଦିଆଯାଇଛି 25। ଆପଣମାନେ ଏଇଠାରେ ମଧ୍ୟ ଦେଖିପାରୁଥିବେ, 19 ପରେ ଆପଣଙ୍କ ପୁଣି ଥରେ ଆପଣମାନଙ୍କର 25 ତାରିଖକୁ 25/7କୁ କରିଦିଆଯାଇଛି। ତେଣୁ ଆପଣମାନଙ୍କର ରେଜଲ୍ଟ ଖୁବ୍ ଶୀଘ୍ର ଆସିବ, କିନ୍ତୁ ଆପଣଙ୍କୁ 25 ତାରିଖ ୱେଟ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନଙ୍କର 19 ତାରିଖ ଦିନ ଯେଉଁ ଲାଇଭ୍ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ଯଦି ଆପଣମାନଙ୍କର ଜଜ୍ ସାହେବ କ'ଣ କହିଥିଲେ, ତେଣୁ ଆପଣମାନେ କମେଣ୍ଟ କରିବେ, ମୁଁ ଲାଇଭ୍ ଭିଡ଼ିଓ ନେଇ ଆସିବି। ଯଦି ଆପଣ 25 ତାରିଖ ଦିନ ଲାଇଭ୍ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ଆପଣମାନେ ଭିଡ଼ିଓ ସହିତ ଜଏନ୍ ଥାଆନ୍ତୁ। ଆପଣମାନଙ୍କର 25 ତାରିଖ ଯେଉଁ ଲାଇଭ୍ ଭିଡ଼ିଓ ହେବ, ଆପଣମାନଙ୍କୁ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ବି ନର୍ସିଂ ଅଫିସର 7483 ଗୋଟି ପୋଷ୍ଟର ବର୍ତ୍ତମାନ ଯାହା ବି ଅପଡ଼େଟ୍ ରହିଛି, ତାହା ହେଉଛି ଆପଣଙ୍କର 25 ତାରିଖକୁ ରହିଛି। ତେଣୁ ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଆପଣଙ୍କର 25 ତାରିଖ ଦିନ ହିଁ ଆପଣମାନଙ୍କର ନେକ୍ସଟ ହିୟରିଂ ଡେଟ୍ ରହିଛି। ତେଣୁ ଆପଣମାନଙ୍କୁ ବର୍ତ୍ତମାନ ୱେଟ୍ କରନ୍ତୁ 25 ତାରିଖ ପର୍ଯ୍ୟନ୍ତ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଏଇ ଛୋଟ ଇନଫର୍ମେସନ୍ଟି, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ କରି ଆସିଲେ।